ଏବଂ ସେହିଦିନ ଦେଖିବେ ବିଳମ୍ବିତ ରାତ୍ରିରେ ପହଞ୍ଚିବା ପରେ ମଧ୍ୟ ଭୁବନେଶ୍ୱରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବଡ଼ ଜନସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ତମାମ କାର୍ଯ୍ୟକର୍ତ୍ତା ବିଜେପିର ମଧ୍ୟ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିଥିଲେ। ତେଣୁ ଆଜି ଯେତେବେଳେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଠି ଦେଖିବେ କିଶନପୁର ଯୁବ ସଭାପତି ବିଜେପିର ଅଭିଳାଷ ପଣ୍ଡା ମଧ୍ୟ ଥିଲେ, ପିଙ୍କି ପ୍ରଧାନ ନେତ୍ରୀ ମଧ୍ୟ ଥିଲେ, ଅନ୍ୟ କିଛି ତୁଙ୍ଗ ନେତା ମଧ୍ୟ ଭିତରେ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ଶୈଳୀରେ ତାଙ୍କୁ ସ୍ୱାଗତ କରିବା ପାଇଁ କିଛି ଉପହାର ମଧ୍ୟ ସେମାନେ ମଧ୍ୟ ରଖିଛନ୍ତି। ତେଣୁ ୟାର ଭିତରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ, ତେଣୁ ୟାକୁ କିଭଳି ଗୋଟେ ପ୍ରଭାବୀ ଢଙ୍ଗରେ ଆକୁ ଗୋଟେ ଗ୍ରାସରୁଟ୍କୁ ପ୍ରଧାନମନ୍ତ୍ରୀଙ୍କ ମେସେଜକୁ ନେବ ବିଜେପି, ସେ ନେଇ ମଧ୍ୟ ଏକ ପ୍ରକାର ତତ୍ପର ରାଜ୍ୟ ବିଜେପି କ୍ୟାମ୍ପ। କାରଣ ଦେଖିବେ ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଅଛି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ, ଏଟା ଦେଖିବେ ଶତାଧିକ ହଜାର ହଜାର ଲୋକ ରହିଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ ରହିଛନ୍ତି। ତେଣୁ ୟା ପୂର୍ବରୁ ଦେଖିବେ, ତେଣୁ ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ଯୋଉ ରୋଡ୍ ଶୋରେ ଦେଖିବେ ସମ୍ବୋଧିତ କରିବେ, ଲୋକମାନଙ୍କୁ ହାତ ହଲେଇ ସମ୍ବୋଧିତ କରିବେ, ସେଥିପାଇଁ କିଭଳି ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ଦେଖିବେ ଦିନ 2ଟାରୁ ମଧ୍ୟ ସମ୍ପୂର୍ଣ୍ଣ କିଛି ଟ୍ରାଫିକ କଟକଣା ମଧ୍ୟ ଲାଗୁ କରାଯାଇଛି, ସମ୍ପୂର୍ଣ୍ଣ ସେ ରାସ୍ତାକୁ ମଧ୍ୟ ଜନପଥକୁ ମଧ୍ୟ ସିଲ୍ କରାଯାଇଛି, ସବୁକିଛି ଦେଖିବେ ଚୂଡ଼ାନ୍ତ ହୋଇସାରିଛି।
ବିଲକୁଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ତା ସହିତ ସମସ୍ତଙ୍କ ନଜର ରହିଛି ବିମାନ ବନ୍ଦର ସେ ଗେଟ୍ କେତେବେଳେ ଖୋଲିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ସେଠୁ ବାହାରିବ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ।
କେବଳ ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ।
ଆଉ ମାତ୍ର କିଛି ସମୟ ପରେ କାରକେଡ୍ ସିଧାସଳଖ ବାହାରିଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ, ଯେଉଁଠାରେ ଦୀର୍ଘ ସମୟ ଧରି ବହୁ ନେତା, କର୍ମୀ, ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ରୋଡ୍ ଶୋରେ ଆରମ୍ଭ କରିବେ କାର୍ଯ୍ୟକ୍ରମକୁ ଏବଂ ରୋଡ୍ ଶୋରେ ସେମାନଙ୍କୁ ଟିକେ ଦେଖିବାର ସୁଯୋଗ ମିଳିବ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟେ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଦେଖନ୍ତୁ, ଯେଉଁଠାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ସମସ୍ତେ ଆଲର୍ଟ ମୋଡ୍ରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ବାୟୁସେନାର ଏବଂ ଆଉ କିଛି ସମୟ ପରେ ତାଙ୍କର ସ୍ୱତନ୍ତ୍ର କାରକେଡ୍ ପାଇଲଟିଂ ଗାଡ଼ି ସହ ଧୀରେ ଧୀରେ ବାହାରି ଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ। ଅନ୍ୟପକ୍ଷରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଜନପଥର ଦୃଶ୍ୟ ଦେଖାଉଛୁ। ରାସ୍ତାର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଗହଳି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ପୁରା ଫୁଲରେ ସଜାଯାଇଛି ସେ ଗାଡ଼ି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ରୋଡ୍ ଶୋରେ ଭାଗ ନେବେ ଯେଉଁ ଗାଡ଼ିରେ ଚଢ଼ି, ଏବଂ ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ନେତାମାନେ ମଧ୍ୟ ସମବେତ ଅଛନ୍ତି। କିଛି ବ୍ୟକ୍ତି ଏମିତି ବି ଅଛନ୍ତି ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସେମାନଙ୍କୁ କିଛି ଉପହାର ଦେବା ପାଇଁ ମଧ୍ୟ ସାଥିରେ ଧରି ଆସିଛନ୍ତି। ଏ ଗହଳି, ଏ ଜନଗହଳିକୁ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଆଉ କିଛି ସମୟ ପରେ ଏଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ବାହାରିବେ, କାରକେଡ୍ ସିଧାସଳଖ ଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟ ଅଭିମୁଖେ। ଦୁଇଟି ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଅଜେଶ, ଆଉ କିଛି ସମୟର ଅପେକ୍ଷା ମାତ୍ର।
ନିଶ୍ଚିତ ଭାବେ ଆମେ ଯେମିତି ଲଗାତାର ଭାବେ କହୁଛେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ବିମାନ ଅବତରଣ କରିସାରିଛି, ଆଉ ଅଳ୍ପ ସମୟ ମଧ୍ୟରେ ହିଁ ବାହାରକୁ ବାହାରିବ ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଯେଉଁ ସ୍ୱତନ୍ତ୍ର କାରକେଡ୍ରେ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖକୁ ଯିବେ ଏବଂ ସେଠାରେ ଦେଖିବେ ଖୋଲା ଜିପ୍ରେ ମଧ୍ୟ ରୋଡ୍ ଶୋ କରିବେ। ସବୁକିଛି ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ହୋଇଛି। କିନ୍ତୁ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି ଯେତିକି ତତ୍ପର, ଯେତିକି ଉତ୍ସାହିତ ରହିଛି ଏବଂ ସବୁକିଛି ପ୍ରସ୍ତୁତ କରିଛି, ତାର ରାଜନୈତିକ ପ୍ରଭାବ ମଧ୍ୟ କିଭଳି ପଡ଼ିବ ସେ ନେଇ ମଧ୍ୟ ରାଜ୍ୟ ବିଜେପି ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଦେଖିବେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ପପୁଲାରିଟି ବା ପ୍ରଧାନମନ୍ତ୍ରୀ ଇମେଜକୁ ନେଇ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରୟାସ କରିଛି। ଗ୍ରାସରୁଟ୍କୁ ଯିବ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଏ ଯେଉଁ ପ୍ରଚାର କରିବେ, ସମ୍ବୋଧନ କରିବେ, ରାସ୍ତା କଡ଼ରେ ଠିଆ ହେଇଥିବା ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ ହାତ ହଲାଇ। ତେଣୁ ଆକୁ ଏକ ପ୍ରକାର ଗୋଟେ ପ୍ରଭାବୀ ଢଙ୍ଗରେ କରିବା ପାଇଁ ରାଜ୍ୟ ବିଜେପି ମଧ୍ୟ ପ୍ଲାନ୍ କରିଛି। କିନ୍ତୁ ଆପଣ ଦେଖିବେ 2019ରେ ଯେମିତି ଦେଖିବେ ଖୋଲା ରୋଡ୍ ଶୋ ମଧ୍ୟ କରିଥିଲେ ଖୋଲା ଜିପ୍ରେ, ସମାନ ଶୈଳୀରେ ମଧ୍ୟ ଏଠି ରୋଡ୍ ଶୋ ମଧ୍ୟ କରିବେ ଏବଂ ଏ ରୋଡ୍ ଶୋ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ କି 2019 ନିର୍ବାଚନ ସମୟରେ ଏଠି ଭାରତୀୟ ଜନତା ପାର୍ଟି କୌଣସି ବିଧାନସଭା କ୍ଷେତ୍ରରେ ଖାତା ଖୋଲି ପାରିନଥିଲା ସତ, କିନ୍ତୁ ଲୋକସଭାରେ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ଏଠି ବାଜି ମାରିଥିଲା ଏବଂ ଏହି ସମାନ ଢଙ୍ଗରେ ଯେତେବେଳେ ବିଜେପିର ପ୍ରାର୍ଥୀ ଏଠି ମଧ୍ୟ ରିପିଟ୍ ହୋଇଛନ୍ତି, ପୁନର୍ବାର ଅପରାଜିତା ଷଡ଼ଙ୍ଗୀ ସାଂସଦ ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଏବଂ ଏହି ସମୟରେ ଦେଖିବେ ସମସ୍ତ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ନେତାମାନେ ରହୁଛନ୍ତି, ଅନ୍ୟପଟେ ସାଂସଦ ପ୍ରାର୍ଥୀ ମଧ୍ୟ ନିଜେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ରହିଛନ୍ତି। ତେଣୁ ସବୁକିଛି ରାଜ୍ୟ ବିଜେପି ଯେତେବେଳେ ପ୍ଲାନ୍ କରୁଛି, ତେଣୁ ପ୍ରଧାନମନ୍ତ୍ରୀ ଏଇ ଯେଉଁ ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ, ରୋଡ୍ ଶୋ କରିବେ, ସେହି ସମୟରେ ତାକୁ ଅଧିକରୁ ଅଧିକ କିଭଳି ପ୍ରଭାବ କରିବ ଦଳ ବା ଅଧିକ କିଛି ଲୋକମାନଙ୍କୁ କିଭଳି ଏହା ପ୍ରଭାବିତ କରିବ, ସେ ନେଇ ରାଜ୍ୟ ବିଜେପି ମଧ୍ୟ ସବୁକିଛି ପ୍ଲାନ୍ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ରୋଡ୍ ଶୋକୁ ସଫଳ କରିବା ପାଇଁ ମଧ୍ୟ ସବୁ ପ୍ରକାର ମଧ୍ୟ ଯୋଜନା କରାଯାଇଛି ଏବଂ ସବୁକିଛି ସୁରୁଖୁରୁରେ କରିବା ପାଇଁ ମଧ୍ୟ ପ୍ଲାନ୍ ମଧ୍ୟ କରାଯାଇଛି। ଆପଣ ଯେତେବେଳେ ଲେଖିବେ ୟା ପୂର୍ବରୁ
ନିହାତି ବିଜେପିର ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର ପ୍ରଚାରକଙ୍କ ଲିଷ୍ଟ ସାମ୍ନାକୁ ଆସିଥିଲା, ତା ଭିତରେ ସର୍ବାଗ୍ରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଏଇ ଚାରି ପର୍ଯ୍ୟାୟ ନିର୍ବାଚନ ଯାହା ଓଡ଼ିଶାରେ ହେବାକୁ ଅଛି, 13 ତାରିଖରୁ ଆରମ୍ଭ ହେବ ନିର୍ବାଚନ, କିନ୍ତୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ବିଶେଷ କରି ରାଜଧାନୀ ଭୁବନେଶ୍ୱରକୁ ଗସ୍ତ ବହୁତ ପ୍ରଭାବ ପକାଇବ ବୋଲି ଆଶା ରହୁଛି। ଏବଂ ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଦୃଶ୍ୟ। କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି? ଅନ୍ୟପକ୍ଷରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପୁରାପୁରି ଚଳଚଞ୍ଚଳ। ଦିନ 2ଟାରୁ ସେଠାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ଯେମିତି ଭାବରେ ଗାଡ଼ି ପ୍ରସ୍ତୁତ, ଲୋକ ପ୍ରସ୍ତୁତ, କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ କେବଳ ଆଉ କିଛି ସମୟ ପରେ ଏବଂ ତାପରେ ରୋଡ ଶୋରେ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ରୋଡ ଶୋ କାର୍ଯ୍ୟକ୍ରମରେ ସାମ୍ନାରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଆଗରେ 100ରୁ 150, 100ରୁ 150 ମହିଳା ସମ୍ବଲପୁରୀ ଶାଢ଼ୀରେ ରହିବେ, ଯେଉଁମାନେ ସିଧାସଳଖ ନାରୀ ସଶକ୍ତିକରଣର ବାର୍ତ୍ତା ଦେବେ, ଯାହା ବିଜେପି ନିଜ